ଏକ୍ଜାକ୍ଟଲି, ଆଜି ଆମ ସହିତ ଯିଏ ବ୍ୟୁଟିଫୁଲ ଆକ୍ଟ୍ରେସ୍ ଅଛନ୍ତି, ବୟସ ମାତ୍ର 18, ଆଣ୍ଡ ଏ ବୟସରେ ମଧ୍ୟ ସେ ପୁରାପୁରି ଚମକତା ଷ୍ଟାର ହେଇସାରିଛନ୍ତି ଆମ ଓଲିଉଡର। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି କି ଯେ ସ୍ୱପ୍ନ ଦେଖିଥିଲେ ଥରେ ଯଦି କେବେ ମୌକା ମିଳେ ମୋଦିଙ୍କ ସହିତ ଗୋଟେ ଦିନ ବିତେଇବା ପାଇଁ, ଆଣ୍ଡ ଏ କଥା କାହିଁକି ସେ ଉତ୍ତର ରଖିଥିଲେ ସେ କଥା ମଧ୍ୟ ପଚାରିବା। କୋଉଠି ନା କୋଉଠି ଲଭ୍ ତାଙ୍କ ସହିତ ଯୋଡ଼ି ହେଇ ରହିଛି, ପ୍ରେମ ଯୋଡ଼ି ହେଇ ରହିଛି। ସେଥିପାଇଁ ତ ଫର୍ଷ୍ଟ ଫିଲ୍ମ ଥିଲା ଲଭ୍ ପାଇଁ କୁଛ ବି କରେଗା, ଆଣ୍ଡ ଏବେ ଆସିଲା ଓନ୍ଲି ପ୍ୟାର। ପାଠ ବି ପଢିଛନ୍ତି ଲଭଲି ପ୍ରଫେସନାଲ ୟୁନିଭର୍ସିଟିରେ। ସୋ କୋଉଠି ନା କୋଉଠି ଲଭ୍ ତାଙ୍କ ଲାଇଫରେ ଯୋଡ଼ି ହେଇ ରହିଛି।
ଆଚ୍ଛା, ରିଅଲ ଲାଇଫରେ ଲଭ୍ ଆସିଛି କି ନାହିଁ ସେଟା ପଚାରିଲେ ଜଣା ପଡିବ।
ଆଣ୍ଡ ଭେରି ଇଣ୍ଟରେଷ୍ଟିଂ ନିକ୍ ନେମ୍ ତାଙ୍କର ଟୁକୁ।
ଟୁକ୍ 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 ଟୁକୁ।
ଚାଲନ୍ତୁ ସ୍ୱାଗତ କରିବା ଅଭିନେତ୍ରୀ ସୁପ୍ରିୟା ନାୟକକୁ।
Supriya, good morning.
Good morning, thank you very much for your.
Good morning.
Valuable time Tuku.
I just didn't knew Tuku କାହାର ନା।
ଏ ଯୋଉ ମୋଦିଙ୍କ ସହିତ ଗୋଟେ ଦିନ ବିତେଇବା କଥା କହିଥିଲେ, ୱାଇ?
ହଁ, he is such a responsible person. ଗୋଟେ ପୁରା
ବଟ୍ ଆପଣ ତ ଦିଟା ଫିଲ୍ମ ବାବୁଶାନଙ୍କ ସହିତ କଲେଣି, ଅନ୍ୟ ଷ୍ଟାର୍ସ ମାନଙ୍କ ସହିତ କରିବା ପାଇଁ ସ୍ୱପ୍ନ ଦେଖିଲେଣି, ଆଣ୍ଡ ମୁମ୍ବାଇ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି।
ଆକ୍ଚୁଆଲି ମୋର ବହୁତ ବଡ଼ ଏମ୍ ଅଛି କି I would want to serve the society in any way possible, be it cinema, be it representing Odisha on national or international level in any way possible.
okay,
And Modi is a very responsible person. He is running the India, the whole country, so I would want to meet him.
Show କୋଉଠି ନା କୋଉଠି ଏମ୍ ଅଛି ପଲିଟିକ୍ସରେ ଯିବା ପାଇଁ?
ଏମିତି କହିହେବନି କି ଏମ୍ ଅଛି ପଲିଟିକ୍ସ ଏକ୍ଜାକ୍ଟଲି କହିବିନି, କିନ୍ତୁ social service, Yes.
But ବହୁତ ଦେଖିଛେ କି ଷ୍ଟାର୍ସ ମାନେ ଯେତେବେଳେ ସର୍ଟନ ଟାଇମ୍ ଆସେ ସେମାନେ
Social service.
ମୁଁ କରିପାରିବିନି।
ଜଷ୍ଟ
I don't think I get into politics. ବହୁତ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, ଆଣ୍ଡ ଯେହେତୁ ମୁଁ ଗୋଟେ actor, there are other certain responsibilities too.
show ଆପଣ ଭାବୁଛନ୍ତି ଆପଣଙ୍କ କାନ୍ଧ ଏତେ ଷ୍ଟ୍ରଙ୍ଗ ନୁହେଁ କି ଏତେ ବଡ ରେସ୍ପନ୍ସିବିଲିଟିଜ ନେଇପାରିବେ?
I am already carrying the responsibility to entertain the people.
So already, so ୟାର responsible girl.
ଏତେ ସାରା ରେସ୍ପନ୍ସିବିଲିଟିଜ, ଗୋଟେ ଲାଇନ୍ ଯିବି, ଏକଦମ ଭଲସେ କରିବି।
ସୋ ଆକ୍ଟିଂ ଦୁନିଆକୁ ଆସିବେ ବୋଲି ମଡେଲିଂକୁ ଚୁଜ୍ କରିଥିଲେ ଆପଣ, ଫ୍ୟାସନକୁ ଚୁଜ୍ କରିଥିଲେ?
ନା, ସେମିତି କିଛି ନାହିଁ। As I said, I anyway want to entertain people.
Okay,
So this was modeling was just another medium, and as I said, I would want to represent Odisha in national and international level. ସେଇଥିପାଇଁ 2014 ରେ ମୁଁ ମିସ୍ ଓଡ଼ିଶାରେ ପାର୍ଟିସିପେଟ୍ କରିଥିଲି। ମୋର ଘର ଲୋକଙ୍କର ଇଚ୍ଛା ଥିଲା। ଆଉ ଦେନ୍ ଆକ୍ଟିଂ ଅଲସୋ।
ପାର୍ଟିସିପେଟ୍ କରିବା ପାଇଁ ଘର ଲୋକଙ୍କ ଇଚ୍ଛା ଥିଲା।
ହଁ, ମୋ ମାମା ମତେ କଲ୍ କରିକି ଜଣେଇଥିଲେ that why don't you participate.
ଓକେ,
ଆଉ ତାପରେ ଆକ୍ଟିଂରେ ବି ଆକ୍ଚୁଆଲି ମୋର ମେଟର୍ନାଲ ସାଇଡ୍ ପୁରା ଥିଏଟରରେ ଅଛନ୍ତି। They are all dedicated to art and culture, so they wanted me also to be dedicated to art and culture.
okay, क्या बात है।
So have you ever tried theatre?
No, I haven't ever tried, but I've seen them practicing.
ଆଚ୍ଛା, କେବେ ବି
କେବେ ବି ଇଚ୍ଛା ହେଇନି ଷ୍ଟେଜ ଚଢିକି ଆକ୍ଟିଂ କରିବି?
ଥିଏଟର କରିବା ପାଇଁ?
ହଁ, ବହୁତ ଇଚ୍ଛା ହେଇଛି, ବଟ୍ ଦେ ୱାଣ୍ଟେଡ୍ କି ଆମେ ମାନେ ଥିଏଟର କରୁଛୁ, କରିସାରିଛୁ, you just be in front of the camera.
क्या बात है। ରାଜୀବ ଅଛନ୍ତି, କନେକ୍ଟେଡ ଅଛନ୍ତି?
ହଁ, ସେଇଆ ତ ଲାଗୁଛି, ଜଣା ପଡୁଛି। ଲଭ୍ ପାଇଁ କୁଛ ଭି କରେଗା, ତାପରେ ଓନ୍ଲି ପ୍ୟାର, then I am studying in Lovely Professional University. Unintentionally I am anyway connected to love.
So personal?
Okay, so
Personally, yes, I love whatever I do right now. ମୋ କର୍ମ ହେଉଛି ମୋ ଧର୍ମ। ମୁଁ ବହୁତ କାମ ପ୍ରିୟ। ମୁଁ ଯେତେବେଳେ କାମ କରେ, I am all dedicated to my work.
Only Pyaar shoot କୋଉଠି ହେଇଥିଲା?
ବହୁତ ହି ସୁନ୍ଦର ଲୋକେସନ କହିବି, କର୍ଣ୍ଣାଟକାରେ କୁର୍ଗ ବୋଲି ଗୋଟେ ହିଲ୍ ଷ୍ଟେସନ ହେଇଛି। Thanks two ଦି ପ୍ରଡ୍ୟୁସର, ସେ ଆମକୁ ନେଇକି ସେଇଠି ଯାଇପାରିଲେ, ଦି ହୋଲ୍ ଟିମ୍। ଆମେ ପୁରା ଫିଲ୍ମଟା ସେଠି ସୁଟ୍ କରିପାରିଲୁ। I feel blessed କି ତାପସ ସାର୍ ମୋତେ ଅପରଚ୍ୟୁନିଟି ବି ଦେଇଛନ୍ତି। ବହୁତ ସୁନ୍ଦର ଲୋକେସନ ହେଇଛି। ଆମ ଷ୍ଟୋରିକୁ ବେସ୍ଡ ହେଇକି, ଷ୍ଟୋରିର ରିକ୍ୱାରମେଣ୍ଟ ହିସାବରେ, ଆମ କ୍ୟାରେକ୍ଟର୍ସର ରିକ୍ୱାରମେଣ୍ଟ ହିସାବରେ ସେ ଲୋକେସନଟା ସିଲେକ୍ଟ କରିଥିଲେ।
ସୋ ମାନେ ଲୋକେସନ ବୁଲିକି ଦେଖିବାର ମୌକା ପାଇଛନ୍ତି?
ନା, ମୁଁ ଏତେ ବୁଲି ପାରିଲିନି, ଅବଭିୟସଲି କାମ ପାଇଁ ଯାଇଥିଲୁ। ବହୁତ ଇଚ୍ଛା ଥିଲା, because କୁର୍ଗରେ ବହୁତ କିଛି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମିଳୁଥିଲା, ହ୍ୟାଣ୍ଡମେଡ୍ ଜିନିଷ।
ମୁଁ ସେୟା ପଚାରିବାକୁ ଯାଉଥିଲି, ସପିଂ କରିଛନ୍ତି ନା କରିନାହାନ୍ତି?
ନା।
ତାପସ ଭାଇ ସେ ସୁଯୋଗ ଦେଲେନି?
ନା, ସେ ସୁଯୋଗ ବି ଦେଲିନି। ମୁଁ ବି ବହୁତ ଲେଜି ପର୍ସନ। ମୁଁ ଏତେ ଯାଇକି ସପିଂ ଇଏ ସେ, ମୁଁ ଆଉ ମାମା ଆମେ ଦି ଜଣ ଲେଜି। That's Y ମୋର ଏଇଟା ସକାଳର ପ୍ରୋବ୍ଲେମ ଥାଏ, ସକାଳୁ ଉଠିବାରେ ବହୁତ କଷ୍ଟ ହୁଏ। କାହିଁକି ନା ଯେତେବେଳେ ମୁଁ ଛୋଟ ଥିଲି, ସ୍କୁଲ ଯିବାର ଥାଏ, ତ I used to be like, ନାଇଁ ମାମା, ଆଜି ଯିବିନି, ଆଜି ଇଚ୍ଛା ହଉନି। ମମି କହିବେ, ହଉ ଦେ ଶୋଇପଡ଼।
ପେଟ କାଟୁଛି।
ତ ମାମା ବି ମତେ ପାଟି କରନ୍ତି, ନାଇଁ ତୁ ଯା ସ୍କୁଲ ଯା, କାଇଁ ଯିବୁନୁ, କାଇଁ ଏମିତି ସବୁବେଳେ ନାଟକ କରୁଛୁ? ସି is also like, ହଁ, ମୁଁ ବି ଶୋଇପଡୁଛି, ତୁ ବି ଶୋଇପଡ, ମୋର ବି କାମ ନାହିଁ, ତୋର ବି କାମ ନାହିଁ।
ଓକେ, ତୁଷାର ଅଛନ୍ତି କଟକରେ। Good morning.
Good morning.
Good morning sir.
ଆଜ୍ଞା,
ଓକେ, କଣ ପ୍ରଶ୍ନ ତୁଷାର ସାର୍?
ଗୁଡି ମ୍ୟାଡାମକୁ ବି good morning.
Very good morning.
ଗୋଟିଏ ଗୁଡ୍ ମର୍ଣ୍ଣିଂ କପି ପେଷ୍ଟ କରିଦେଲୁ ଆମେ।
ହ୍ୟାଲୋ।
ଆଜ୍ଞା, ଗୋଟିଏ ଗୁଡ୍ ମର୍ଣ୍ଣିଂ କପି ପେଷ୍ଟ କରିଦେଇଛୁ। କଣ ପ୍ରଶ୍ନ?
ମୋର ସେ ଟୁକୁ ମ୍ୟାଡମକୁ ପ୍ରଶ୍ନ ଯେ ସେ ଖାଲି ରେସ୍ପନ୍ସିବିଲିଟି ରହୁଛନ୍ତି ନା ପଙ୍କ୍ଚୁଆଲିଟି ବି ରହିବା ଦରକାର? କିନ୍ତୁ ପଙ୍କ୍ଚୁଆଲିଟି ନ ରହିଲେ ବି ଆଗକୁ ଡେଭଲପ ହେଇପାରିନି। ମୋର ଅନୁରୋଧ, ସେ ପଙ୍କ୍ଚୁଆଲିଟି ହୁଅନ୍ତୁ, ସମୟକୁ କେବେ ନଷ୍ଟ କରନ୍ତୁନି। ଯେତେ ପାରୁଛନ୍ତି ସେତେ ଫାଷ୍ଟ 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 କାମ କରି ଚାଲନ୍ତୁ।
ନିଶ୍ଚିତ।
ଆଚ୍ଛା, ଏ ପଞ୍ଚୁଆଲିଟି କଥାଟି ଆପଣ କାହିଁକି କହିଲେ?
ମୁଁ ପଙ୍କ୍ଚୁଆଲିଟି ସଦାବେଳେ ରୁହେ, ରେସ୍ପନ୍ସିବିଲିଟି ବି ରୁହେ।
ଓକେ, ଆପଣ ମିଶିଛନ୍ତି କେତେବେଳେ ସୁପ୍ରିୟା ମ୍ୟାଡମକୁ?
ନା, ମୁଁ କେବେ ମିଶିନି ଅବିକା ତାଙ୍କ ସହିତ।
ତେବେ ପଞ୍ଚୁଆଲିଟି ନୁହନ୍ତି ବୋଲି ଆପଣ କେମିତି ଜାଣିଲେ?
ମେ ବି ପଞ୍ଚୁଆଲ ହେଇଥିବେ ସେ। କେବେ ହଁ,
ସେଇଥିପାଇଁ ଆଜି ଆସିଛି ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ।
କେବେ ଉଠନ୍ତିନି, ବଟ୍ ଆମ ଶୋ ପାଇଁ ଉଠିଲେ ଆପଣମାନଙ୍କ ସହିତ କଥା ହବା ପାଇଁ। So thanks to her, thank you.
So ଏଇ ଯୋଉ ପଞ୍ଚୁଆଲ କଥା ଉଠିଲେ, ବହୁତ ଜଣ ଭାବନ୍ତି ଏ କି ଆକ୍ଟର ଆକ୍ଟ୍ରେସ ମାନେ ବହୁତ ଲେଜି ଥାନ୍ତି ଆଣ୍ଡ ପଞ୍ଚୁଆଲ ହେଇପାରନ୍ତିନି।
ହଁ,
ଲେଜି ବାଟ ଶୁଣି ମୁହଁ ଏକ୍ସପ୍ରେସନ ଚେଞ୍ଜ ହେଇଗଲା।
ଠିକ ଅଛି, ବଟ୍ ପଞ୍ଚୁଆଲ ହେଇପାରନ୍ତିନି ବୋଲି ସମସ୍ତଙ୍କ ଭିତରେ ଗୋଟେ
ମୁଁ ଲେଜି ସେଇଟା ସିଚୁଏସନାଲ ଥାଏ। ଯଦି ଡେଡିକେସନ ଥାଏ କୋଉ ଗୋଟେ ଜିନିଷ ପାଇଁ, ନାଇଁ ଏଇଟା this is very important, ତ definitely you have to do.
Important, you have to do.
ତ ଗୋଟେ ମଣିଷ ଯାହା ବି ହେଲେ ଉଠିକି ଆସିବ, ଉଠିକି ତା କାମ କରିବ। ତ it's all about the priority and situation actually.
and କେତେ ପଞ୍ଚୁଆଲ ଆପଣ?
ମୁଁ ବହୁତ ଚେଷ୍ଟା କରେ always punctual, and I am punctual, what I see.
Show ଆପଣଙ୍କ ମାଇଣ୍ଡ ଭିତରେ ଯଦି ସେମିତି କିଛି ଅଛି ସେ ପଞ୍ଚୁଆଲ ନୁହନ୍ତି ବୋଲି,
No, I have a question contradict. What is Tuku?
this is a new name.
Supriya, ଯେତେବେଳେ ଦି ଦି ଥର ବାବୁସାନଙ୍କ ସହିତ କାମ କରିବାକୁ ମୌକା ମିଳିଲା, ଲାଇକ୍ ସମସ୍ତେ କୁହନ୍ତି ବାବୁସାନ ବହୁତ କମେଡି କରନ୍ତି ସେଟ୍ରେ, ଲେଗ ପୁଲିଂ କରନ୍ତି, ସୋ is it true?
Prank ବି କରନ୍ତି,
ବହୁତ କରନ୍ତି।
ହଁ, ଆମେ ପ୍ରାଙ୍କ କି ଲେଗ ପୁଲିଂ କହିବିନି, କିନ୍ତୁ ଆମେ ବହୁତ ମଜାମସ୍ତି କରିଛୁ, ମିଶିକି ହଇରାଣ କରିଛୁ ଲୋକଙ୍କୁ ସେଟ୍।
ଆଚ୍ଛା, ଆପଣ ମିଶିକି ଅନ୍ୟମାନଙ୍କୁ ଭାବୁଛନ୍ତି?
ହଁ, ଆମେ ଦି ଜଣ, ମତେ ଯାହା ଲାଗେ ଆମ ଦି ଜଣଙ୍କର ବହୁତ କିଛି କ୍ୟାରେକ୍ଟରିଷ୍ଟିକ୍ସ ଆଉ ନେଚର ମିଶିଯାଏ।
ମାନେ ଫର୍ଷ୍ଟ ଫିଲ୍ମରେ ଯେହେତୁ ଆପଣଙ୍କର ଲେଗ ପୁଲିଂ ହେଇଥିଲା, ଏବେ ଦି ଜଣ ମିଶିକି ଅନ୍ୟମାନେ
ନା, ଫର୍ଷ୍ଟ ଫିଲ୍ମରେ ବି ମୋର ଲେଗ ପୁଲିଂ ସେ କରିନଥିଲେ, ବିଲକୁଲ କରିନଥିଲେ। ଇନଫ୍ୟାକ୍ଟ ଜମା ବି ହେଇନି। ବଟ୍ ସେକେଣ୍ଡ ଫିଲ୍ମରେ ଆମେ ମିଶିକି ଆଉ ସମସ୍ତଙ୍କୁ ହଇରାଣ କରିଛୁ ବୋଲି କହିପାରିବି।
ଲାଇକ୍
ଦେର୍ ଆର୍ ସିଚୁଏସନ୍ସ ଯୋଉଟା ଠିକ ସେ କହିବି ହବନି, ବଟ୍ ୟା, ମତେ କିଛି ହଇରାଣ କରିନାହାନ୍ତି, ମୁଁ ଲୋକଙ୍କୁ ହଇରାଣ କରିଛି।
ଦେଖନ୍ତୁ, ସିଧା ସାଧା ଭୋଲି ଭାଲି। ତ ସୁପ୍ରିୟା, ଆମେ ଦେଖୁଛେ କି ଫିଲ୍ମରେ ବହୁତ ସାରା କମେଡି ଅଛି, ତ ବାବୁସାନ କମେଡିଆନ, କମେଡି କରିବାରେ ବହୁତ ହି ଫେମସ। ତାଙ୍କ ସହିତ ଯୋଡି କେମିତି ଲାଗେ, ମାନେ ଲାଗିଲା ଆପଣଙ୍କୁ କମେଡି କରିକି ଫିଲ୍ମରେ?
ଓକେ, ମୁଁ ପର୍ସନାଲି କମେଡି କରିନି ଫିଲ୍ମରେ। ଆଣ୍ଡ ଆପଣ ଯାହା କହୁଛନ୍ତି କି ଫିଲ୍ମରେ ବହୁତ କମେଡି ଅଛି, ଫିଲ୍ମରେ ବହୁତ ହାର୍ଡ କୋର୍ ରୋମାନ୍ସ ବି ଅଛି। ଜଷ୍ଟ କମେଡି ନାହିଁ, ଟିକେ a little bit of action, a lot of drama.
Rom-com ଆମେ କହିପାରିବା?
ନା, କହିପାରିବନି।
Rom-com ବି ନୁହେଁ? Okay,
As in ତମେ ସେ ଟ୍ୟାଗଟା ଦେଇପାରିବ। I don't know the exact name of this genre, ଏଇ ଜନରକୁ କ'ଣ କୁହନ୍ତି, but there is hardcore romance. ବହୁତ ରୋମାଣ୍ଟିକ ଫିଲ୍ମଟା, କମେଡି ବି ଅଛି, ସିଚୁଏସନାଲ କମେଡି ଅଛି। There's a lot of drama in it, so you can call it,
the ମସାଲେଦାର movie
ହଁ, sort of.
କମ୍ପ୍ଲିଟ ମସାଲେଦାର। ଜଗନ ଅଛନ୍ତି କେନ୍ଦୁଝରରେ। Good morning.
Good morning.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ମ୍ୟାଡ଼ାମକୁ ମୋ କ୍ୱେଶ୍ଚେନ୍, ମ୍ୟାଡ଼ାମ ଗୋଟେ ଟ୍ରାଡିସନାଲ ଆର୍ଟ ଆଣ୍ଡ କଲଚର କଥା କହୁଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା। ସିଏ ଇଏ ହଉଛି OFDC, Odia Film Development Corporation, ଛୋଟ ବ୍ୟାନର, ମାନେ ଆମ କଲଚରଟା ମାନେ ଛୋଟ ଇଣ୍ଡଷ୍ଟ୍ରି। ଆଉ ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ କହୁଛନ୍ତି, ନ୍ୟାସନାଲ ସିନେମା କଥା କହୁଛନ୍ତି, ତ ତା ଭିତରେ ଡିଫରେନ୍ସ କଣ କି କଣ ଅନୁଭବ କରୁଛନ୍ତି ଯେ ଓଡ଼ିଆ ସିନେମା ଆଉ ହିନ୍ଦୀ ସିନେମା, ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନକୁ ନେଇ କଣ ତାରତମ୍ୟ କରନ୍ତି ମାନେ ଏଇ
ଏବେ ଫିଲ୍ମ ଦୁନିଆକୁ ଆସିଲେ କେତେ ହାର୍ଡ ପ୍ରଶ୍ନ ପଚାରିଦେଲେ ତାକୁ।
ନା, କଣ ମୁଁ ବୁଝିପାରିଲିନି, ଆଉ ଥରେ କୁହନ୍ତୁ।
ସେ ପଚାରିବା ପାଇଁ ଚାହୁଁଛନ୍ତି କି Odia film and Bollywood film ଯୋଉଟାକ, ତା ଭିତରେ କଣ ଡିଫରେନ୍ସ ଦେଖୁଛନ୍ତି ଆପଣ?
ଡିଫରେନ୍ସ ବହୁତ ଅଛି। ଓଡ଼ିଶା ଇଣ୍ଡଷ୍ଟ୍ରି ଆମର ଗୋଟେ ରିଜନାଲ ଇଣ୍ଡଷ୍ଟ୍ରି। ଅବଭିୟସଲି ବଲିଉଡ କୁହନ୍ତୁ କି ହଲିଉଡ କୁହନ୍ତୁ, that's a very different thing. ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି କହିବିନି କି ଆମେ ଭଲ ଫିଲ୍ମସ୍ ପ୍ରଡ୍ୟୁସ୍ କରିପାରୁନୁ, ବଟ୍ ଓନ୍ଲି ପ୍ୟାର ଯୋଉଟା କି ରିଲିଜ ହେଉଛି 12 ତାରିଖରେ is example we are setting କି ଆମେ ଚେଷ୍ଟା କରୁଛୁ, we some actors or producers or directors, କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଡେଭଲପ କରିପାରିବୁ, ଆହୁରି ଇମ୍ପ୍ରୁଭ କରିପାରିବୁ। କିନ୍ତୁ because we no କି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ବି ଡେଭଲପ ନାହିଁ, ଏତେ ବି ଇମ୍ପ୍ରୁଭ ନାହିଁ, ତ we all are trying. ଆମେ ସମସ୍ତେ ଚେଷ୍ଟା କରୁଛୁ ଡେଭଲପ କରିବା ପାଇଁ। ଆଉ ଡିଫରେନ୍ସଟା ତ ଡେଫିନେଟଲି ରହିଛି, ତାଙ୍କ ରିଚ୍ ଅଲଗା, ଆମ ରିଚ୍ ଅଲଗା, ସବୁ କିଛି ଅଲଗା ଅଛି।
ଓକେ, ଆପଣ ପାଠ ପଢିଛନ୍ତି journalism
And films.
Film.
and films also. So journalism ସହିତ ଫିଲ୍ମ ଏଇ ଦିଟା ଯାକ ପଞ୍ଚ କରିବେ?
ହଁ, କାହିଁକି ନା ମତେ ବହୁତ ଇଣ୍ଟରେଷ୍ଟ ଥିଲା ନୋଇଙ୍ଗ ଆବାଉଟ ମିଡିଆ ବିଷୟରେ ଜାଣିବା, କାହିଁକି ନା ମୁଁ ତ ଏଠି ବସିଛି, କିନ୍ତୁ ସେଠି ବସିଥିବା ଲୋକ କଣ କରନ୍ତି, ମତେ ସେଇଟା ଜାଣିବାର ବହୁତ ଇଚ୍ଛା ଥିଲା।
ସୋ କେବେ ଲାଇଫରେ ଏଇଠି କେବେ ଆସିବାକୁ ଇଚ୍ଛା ନା ଫିଲ୍ମରେ ହିଁ ରହିବେ?
ବହୁତ କିଛି ଜାଣିଗଲେ।
ମତେ ଆକ୍ଚୁଆଲି ରେଡିଓରେ ବହୁତ ଇଣ୍ଟରେଷ୍ଟ ଅଛି, giving voice in radio, so I might try that. ଆଉ ମତେ ଡିରେକ୍ସନରେ ଇଣ୍ଟରେଷ୍ଟ ଅଛି। I want to be a film maker.
I want to do acting, I want to write scripts, I want to do everything related to films.
क्या बात है! And ନିର୍ଦ୍ଦେଶନା ଦେବା ପାଇଁ ମଧ୍ୟ ସ୍ୱପ୍ନ ରଖିଛନ୍ତି ବୋଧହୁଏ ଆପଣ।
ହଁ।
ସୋ କୋଉ ଟାଇପର ମୁଭି ନିର୍ଦ୍ଦେଶନା ଦେବା ପାଇଁ ସ୍ୱପ୍ନ ରଖିଛନ୍ତି?
ମୋର ଜନର ଟିକେ ଅଲଗା। ମୁଁ I don't think ମୁଁ କମେଡି କରିପାରିବି ମୋ ଫିଲ୍ମସରେ। ମୋର ଟିକେ ଇଣ୍ଟେନ୍ସ ରହିପାରେ ଫିଲ୍ମସ୍ ଗୁଡ଼ାକ, ଟିକେ ଇମୋସନାଲ, ଟିକେ ଡ୍ରାମାଟିକ୍ ଟଚ୍ ରହିପାରେ।
ଓକେ।
ସୁଶାନ୍ତ ଅଛନ୍ତି।
Good morning.
Good morning.
Very good morning.
ଆଜ୍ଞା, କଣ ପ୍ରଶ୍ନ?
ହଁ Supriya madam, very good morning.
Good morning.
ହଁ ମ୍ୟାଡାମ, ଆକ୍ଚୁଆଲି ଯୋଉ ଓନ୍ଲି ପ୍ୟାର, ଆକ୍ଚୁଆଲି ଆପଣଙ୍କ କ୍ୟାରେକ୍ଟରଟା କଣ ଅଛି?
ମୋ କ୍ୟାରେକ୍ଟରର ନାଁ ହେଉଛି ନିତ୍ୟା ମିଶ୍ର। ଗୋଟେ ବହୁତ ହି କହିବିନି ସିମ୍ପଲ ଝିଅ କି ବହୁତ କମ୍ପ୍ଲିକେଟେଡ ଝିଅ, ଗୋଟେ କଣ୍ଟ୍ରାଡିକ୍ଟରୀ ଝିଅ। ସେ ବହୁତ ହି ମୁଡି। ଏବେ ଯଦି ସେ ମାନେ କାହାକୁ ହସେଇ ପାରୁଛି ତ ଜଷ୍ଟ ତା ନେକ୍ସଟ ସେକେଣ୍ଡ ସେ ତମକୁ କନ୍ଦେଇ ଦବ।
ହ୍ୟାଲୋ।
ଆଣ୍ଡ ହ୍ୟାଲୋ।
ଆଜ୍ଞା।
ହଁ ମ୍ୟାଡାମ, ଗୋଟେ ଡାଇଲଗ କହିବେ କି ଓନ୍ଲି ପ୍ୟାରର?
ଫିଲ୍ମ ହଲକୁ ଯିବେ, ଫିଲ୍ମ ଦେଖିବେ, ସେଇଠି dialogue ଶୁଣିବେ।
ଫିଲ୍ମ ହଲକୁ ଯିବେ। ଫିଲ୍ମ ରିଲିଜ ହଉଛି 12 ତାରିଖ।
ୱିଦାଉଟ୍ ମାନେ
ଗୀତଟା ବୁଝିବେ କି?
12 ତାରିଖ ଦିନ ରିଲିଜ ହଉଛି, ଆପଣ ସେଇଠି ହଲକୁ ଗଲେ ଦେଖିପାରିବେ। ସେଇଠି ପୁରା ପୁରା ଜବରଦସ୍ତ ଡାଇଲଗ କହିଥିବେ। ସେ କଣ୍ଟ୍ରାଡିକ୍ଟରୀ କଥା କହୁଥିଲେ ଆଣ୍ଡ ଫିଲ୍ମ ଭିତରେ ଆପଣଙ୍କର ରୋମାନ୍ସ ବି ଦେଖିବାକୁ ମିଳିଛି। ଗୋଟେ ସିନରେ ଆପଣ ଭାଓଲିନ ବଜାଉଛନ୍ତି।
ହଁ।
Violin practice, any musical instrument practice ଅଛି ଆପଣଙ୍କର?
ନା, I tried learning guitar actually. ମୁଁ ବହୁତ କିଛି ଶିଖିଛି, କିନ୍ତୁ ଅଧା ଅଧା ଶିଖିଛି। I have learn horse riding, swimming, guitar, piano. ମୁଁ ବହୁତ କିଛି ଅଧା ଅଧା ଶିଖିକି ଛାଡ଼ି ଦେଇଛି, because ବହୁତ ପେସେଣ୍ଟଫୁଲି ଯାଏ ଗିଟାରରେ। ମୁଁ ଭାବିଲି ଗୋଟେ ଦିନ 2 ଦିନ ଭିତରେ ପୁରା ଭଲସେ ଗିଟାର ବଜେଇ ପାରିବି, because but ସେଇଟା ଗୋଟେ ମାସ ହେଇଗଲା, କିନ୍ତୁ ମୁଁ ହ୍ୟାପି ବର୍ଥଡେ ଟୁ you ବି ଠିକ ସେ ବଜେଇ ପାରିଲିନି। ତ ତାପରେ ମୁଁ ଭାବିଲି ଛାଡ଼, ମୁଁ ଏଇଟା କରିପାରିବିନି।
ତ ବି ଗିଟାର ଖାଲି ଘରେ ସଜା ହବା ପାଇଁ ରଖା ହେଇଛି?
ହଁ, ଖାଲି ସଜା ହବା ପାଇଁ ରଖା।
ଧୂଳି ମଝିରେ ମଝିରେ ସଫା
ନା, ତା ଉପରେ କେବେ କେବେ ମମି କପଡା ବି ଶୁଖେଇ ଦିଏ।
ମୁଁ ବି ସେଇଆ କରେ। ବହୁତ ସାରା ଇନଷ୍ଟ୍ରୁମେଣ୍ଟକୁ ଭଲ ପାଏ, ବଟ୍ କୋଉଟା ବି ବଜେଇ ଶିଖିନାହିଁ।
ପ୍ଲିଜ।
ସଂଘମିତ୍ରା ଅଛନ୍ତି ଆମ ସହିତ କୋରାପୁଟରୁ। Good morning.
Morning.
Good morning sir, happy new year.
ଆଜ୍ଞା।
Happy new year, madam.
ମୁଁ ନ୍ୟୁଜ୍ ଆଟ୍ 7ର ଗୋଟେ ନିୟମିତ ଦର୍ଶକ ସାର୍।
ଆଜ୍ଞା।
Thank you.
ଆଉ ମ୍ୟାଡାମ ଆସିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ happy new year.
Happy new year.
ଆଉ ମ୍ୟାଡାମ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much.
ଆଉ ଗୁଡି ମ୍ୟାଡାମ, କେପି ଭାଇ ତ ଆମମାନଙ୍କର ସମସ୍ତଙ୍କ ଫେଭରେଟ।
ଧନ୍ୟବାଦ।
Thank you madam, thank you. ଏଇ ଭଲ ପାଇବା ଥାଉ। କଣ ପ୍ରଶ୍ନ ପଚାରିବେ ସୁପ୍ରିୟାଙ୍କୁ?
ମ୍ୟାଡାମକୁ ଆହୁରି ଅନେକ ଅନେକ all the best.
Thank you so much.
ଆଗାମୀ ଫିଲ୍ମ ପାଇଁ। ଆଉ ସାର୍, ମୁଁ ବହୁତ ଲକି ମନେ କରୁଛି ଯେ ଆଜି ଫାର୍ଷ୍ଟ ଟାଇମ ଫୋନ ଲଗେଇକି ମୋ ଫୋନ ଟା ଆପଣ ରିସିଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
क्या बात है। ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଫାର୍ଷ୍ଟ ଟାଇମ ନୁହେଁ, ସବୁବେଳେ ଫୋନ କରନ୍ତୁ ଏବଂ ସବୁବେଳେ ସୁନ୍ଦର ପ୍ରଶ୍ନ ସବୁ ରେଡି କରି ରଖିଥାନ୍ତୁ ଦର୍ଶକଙ୍କୁ, ଦର୍ଶକ ଭାବରେ ଆମ
ଆଜ୍ଞା।
ଫିଲ୍ମରେ କାମ କରିବା ବେଳେ ଘରେ କେମିତି ସବୁ ରିଆକ୍ଟ କରନ୍ତି? ଏମିତି ଭଲ କରୁଛ, ଯେହେତୁ ଥିଏଟର ବ୍ୟାକଗ୍ରାଉଣ୍ଡ, ଏଇ ଜାଗାଟାର ଏକ୍ସପ୍ରେସନ ଭଲ ହେଲାନି, ଆଉ ଟିକେ କାମ କଲୁନି, ଆଉ ଟିକେ ରୋମାଣ୍ଟିକ ହେଲୁନି?
ହଁ, କୁହନ୍ତି, ବହୁତ କୁହନ୍ତି।
କୁହନ୍ତି ନା?
ସ୍ପେଶାଲି ଯେତେବେଳେ ମୁଁ ମାମାଙ୍କ ସାଙ୍ଗରେ ବସିକି ମୋ ଫିଲ୍ମ ଦେଖେନି କି ଯେତେବେଳେ ମୁଁ କାମ କରୁଥାଏ, ମୋ ମାମା କେବେ ବି ରୁହନ୍ତିନି, because ମତେ ବହୁତ ଏମ୍ବାରେସ୍ଡ ଫିଲ୍ ହୁଏ, କାହିଁକି କେହି ବି ମୋ ଘର, because they are learned people. ସେମାନେ ଦେଖିକି ସେ ହସନ୍ତି, ଆରେ ଏମିତି କରୁଛୁ ତୁ, ଆମ ଆଗରେ ଏମିତି କରୁଛୁ। ତ ବହୁତ ଏମ୍ବାରେସ୍ ଫିଲ୍ ହୁଏ। ସେମାନେ ମତେ ବହୁତ କ୍ରିଟିସାଇଜ କରନ୍ତି, ବହୁତ କ୍ରିଟିସିଜମ, ବହୁତ କ୍ରିଟିକାଲ ଆନ୍ସର ମତେ ଦେବେ। ଆଚ୍ଛା, ମୁଁ ଏଇଟା ବହୁତ ଭଲ କରିଛି ନା, ଆଉ ଟିକେ ଭଲ କରିଥାନ୍ତୁ ନା, ଏଇଟା କଣ କରିଛୁ?
ତ ବେଳେ ବେଳେ ଲାଗେନି କି ସେଟା ଦରକାର ଆକ୍ଟିଂ ର ଇମ୍ପ୍ରୁଭମେଣ୍ଟ ପାଇଁ?
ହଁ, ଦରକାର, ବଟ୍ ମୁଁ କେବେ କେବେ ଡିମୋଟିଭେଟ ହେଇଯାଏ। ମୋ ମାଉସୀ ସ୍ପେଶାଲି, ଶିଲ୍ ବି ଲାଇକ୍, ଏ କପଡ଼ାଟା ଟିକେ ଏମିତି ପିନ୍ଧିଲୁନୁ, ସେମିତି ପିନ୍ଧିଲୁ, ଚୁଟିଟା ଟିକେ ଏମିତି କରିଥାନ୍ତୁ। She is like all about looks.
Okay.
ସବୁ ଲୁକ୍ସ ବିଷୟରେ କୁହନ୍ତି। ସି is like, ଆରେ ତୁ ମୋଟା ଦେଖାଯାଉଛୁ ଏଇଠି, ଏମିତି କଣ ଦୌଡ଼ିକି ଆସିଛୁ, ଏତେ ମୋଟା ଦେଖାଯାଉଛୁ। ଲାଇକ୍ ସି is, ଛାଡ଼, ସେଇଥିପାଇଁ ମୁଁ ତାଙ୍କୁ କିଛି ଏତେ ତାଙ୍କ ସାଙ୍ଗରେ ବସିକି ଦେଖେନି।
ତ ଫିର୍ ପ୍ରଥମ ଫିଲ୍ମ ଦେଖି କଣ କହିଥିଲେ? କଣ ଥିଲା?
ପ୍ରଥମ ଫିଲ୍ମରେ ସେତେବେଳେ ଟିକେ ବହୁତ ଏକ୍ସଟ୍ରା ପ୍ରଥମ ଫିଲ୍ମରେ ସେତେବେଳେ ଟିକେ ବହୁତ ଏକ୍ସଟ୍ରା ସପୋର୍ଟିଭ ଥିଲେ, ଯେହେତୁ ମୋର ଫର୍ଷ୍ଟ ଫିଲ୍ମ ଥିଲା।
କଣ ଥିଲା? First movie.
ଆପ୍ରିସିଏଟ ଏତେ କରିନଥିଲେ କି କ୍ରିଟିସାଇଜ ବି ଏତେ କରିନଥିଲେ, କିନ୍ତୁ ଏବେ ପୁରା ଖୋଲିକି କହୁଛନ୍ତି। ତାଙ୍କର ପାଟି ଫିଟିଗଲାଣି ସମସ୍ତଙ୍କର।
ଓକେ, ଆମ ସହିତ ଜଣେ କଲର ଅଛନ୍ତି। Good morning.
Good morning KP ଭାଇ।
କିଏ କହୁଥିଲେ?
ମୁଁ କାର୍ତ୍ତିକ କହୁଛି, ଜଗତସିଂହପୁର ରାହଣ।
ଆଜ୍ଞା।
ଓକେ, ପଚାରନ୍ତୁ, କଣ ପଚାରିବେ?
ଆକ୍ଚୁଆଲି ମ୍ୟାଡାମଙ୍କର ଆଗକୁ ସବୁ କଣ କଣ ସ୍ୱପ୍ନ ରହିଛି, ଆଉ ଜଣେ ହିରୋ କି କିମ୍ବା ହିରୋଇନ ହବା ପାଇଁ ହେଲେ ତାକୁ କଣ କଣ ମାନେ ସବୁ ଷ୍ଟେପ ନେବାକୁ ପଡିବ, କଣ କଣ କରିବା ପାଇଁ ପଡିବ?
क्या बात है!
ଝିଅ ଉପରେ।
ମାନେ ତାଙ୍କୁ ନା ଆପଣଙ୍କୁ?
ନାଇଁ, ଆମ ମାନଙ୍କ ଯୋଉମାନେ ବି
ଯୋଉମାନେ ବି ହଁ, ହବାକୁ ଚାହୁଁଛନ୍ତି, there are always two lines.
ହବାକୁ ଚାହୁଁଛନ୍ତି।
ଗୋଟେ ହଉଛି ହାର୍ଡ ୱାର୍କ, ଗୋଟେ ହଉଛି ସ୍ମାର୍ଟ ୱାର୍କ। ଲାଇନ୍ ହେଇପାରେ ଲମ୍ବା ସ୍ମାର୍ଟ ୱାର୍କରେ, କିନ୍ତୁ ଯୋଉମାନେ ହାର୍ଡ ୱାର୍କର ଲାଇନରେ ଛିଡା ହେଇଛନ୍ତି, ତାଙ୍କୁ ସକ୍ସେସଟା ମିଳିବା ହଉଛି ନିଶ୍ଚିତ। ସେଥିପାଇଁ ସବୁବେଳେ ହାର୍ଡ ୱାର୍କ କରନ୍ତୁ, ତାକୁ କିଛି ବି ରିପ୍ଲେସ୍ କରିପାରିବନି କେବେ ବି। ଡେଡିକେଟେଡ ରୁହନ୍ତୁ, ପେସେନ୍ସ ରଖନ୍ତୁ, କାହିଁକି ନା ଆଜି ହେଇପାରିବନି, କାଲି ହେଇପାରିବନି, କିନ୍ତୁ କେବେ ନା କେବେ ନିଶ୍ଚିତ ହେଇପାରିବ।
ବଟ୍ ଏତିକି ଆଜିକାଲି ଦୁନିଆରେ କହିବୁ, ହାର୍ଡ ୱାର୍କ କରନ୍ତୁ ସ୍ମାର୍ଟଲି।
ହଁ, ହାର୍ଡ ୱାର୍କ କରନ୍ତୁ ସ୍ମାର୍ଟଲି।
ସ୍ମାର୍ଟଲି।
ଆଣ୍ଡ ଯୋଉ କଥା ପଚାରିଲେ, ଆଗକୁ ସ୍ୱପ୍ନ କଣ ରହିଛି ଆପଣ?
ବହୁତ ଗୁଡା ସ୍ୱପ୍ନ ଅଛି। I want to
ଆପଣ ତ ବହୁତ ସାରା କହିଲେ, ମତେ ଏୟା କରିବାର ଅଛି, ସେୟା କରିବାର ଅଛି, ସେୟା କରିବାର ଅଛି।
ବହୁତ କିଛି କରିବାର ଅଛି। I actually want to represent Odisha or India at national or international level through beauty pageants, you can say. And I want to be an actor. Bollywood ରେ କାମ କରିବାକୁ ଚାହିଁବି। I would want to work in South industry wherever possible. I'll say ଓଡ଼ିଶାର ଛାପଟା ଛାଡ଼ିକି ଯିବାକୁ ମୋର ବହୁତ ଇଚ୍ଛା।
क्या बात है!
ଆଉ ମତେ ଡିରେକ୍ସନ, ଫିଲ୍ମସ୍ ବନେଇବାର ଅଛି। ମୋ ପାଖରେ ବହୁତ ଷ୍ଟୋରିଜ ଅଛି। I am story teller. ବହୁତ ସୁନ୍ଦର ସୁନ୍ଦର ଷ୍ଟୋରିଜ ଅଛି, ଯୋଉଟା ମୁଁ ବହୁତ କିଛି ମେସେଜ ଦେବାକୁ ଚାହୁଁଛି ଅଡିଏନ୍ସ ମାନଙ୍କୁ। ତ this is all I want to do.
Story ଯୋଉ କହିଲେ, ସେଟା ରିଅଲ ଲାଇଫ ଷ୍ଟୋରି, ନିଜର creation?
No, I have a lot of imagination. ମୁଁ ବୁକ୍ସ ବି ଲେଖେ ବହୁତ, ମୁଁ କିଛି ଲେଖା ଲେଖି ବି କରିଛି। ତ ମୁଁ ମାନେ ମୁଣ୍ଡ ଭିତରେ ଗୋଟେ ପୁରା ଅଲଗା ଅଲଗା ଦୁନିଆ ହେଇକି ଅଛି। And ହଁ, ପାର୍ଟିସନ।
Partition ହେଇକି, ନା? Direction ର, writer
direction ର, ରାଇଟର।
ସୋ ଆପଣ ଗୀତ ଗାଆନ୍ତି, କବିତା ଲେଖନ୍ତି, ଏ ହବି ବି ଅଛି ଆପଣଙ୍କର?
ହଁ।
ଏ ସବୁ ଗୀତ ଯୋଉ ଲେଖନ୍ତି ବା କବିତା ଲେଖନ୍ତି, ସେଟା ପ୍ରେମମୟ ଥାଏ ନା ପ୍ରକୃତିମୟ ଥାଏ?
ପ୍ରକୃତିମୟ କହିହେବନି, ବେଶୀ ପ୍ରେମମୟ ଥାଏ। ମୋ ପୋଏଟ୍ରିଜରେ ବହୁତ ଦୁଃଖ ଥାଏ। ମାନେ ଯଦି ଗୋଟେ ଷ୍ଟୋରି ଅଛି, ପୁଅ ଝିଅ ଲାଷ୍ଟରେ ମିଟ୍ କରୁଛନ୍ତି, ସବୁ କିଛି ହ୍ୟାପି ଏଣ୍ଡିଂ। ମୋର ପୋଏଟ୍ରି କିମ୍ବା ଷ୍ଟୋରିରେ ହ୍ୟାପି ଏଣ୍ଡିଂ ନଥାଏ ପ୍ରାୟ।
କାହିଁକି?
This is I am. ମାନେ ମୋର ଇମାଜିନେସନ ସବୁବେଳେ ଏମିତି ହିଁ ରହିଯାଏ। ମୋ ଜନରଟା ହିଁ ସେୟା। ତ କେବେ ବି ମାନେ ବହୁତ ଇଣ୍ଟେନ୍ସ ଥାଏ, ବହୁତ ଦୁଃଖ ଥାଏ, ବହୁତ ଡିପ୍ରେସନ ଥାଏ, କିନ୍ତୁ ଏଣ୍ଡରେ କେବେ ବି ମାନେ ହ୍ୟାପି ଏଣ୍ଡିଂ ହୁଏନି।
ସୋ ନିଜର କୌଣସି ଲେଖାକୁ ନିଜେ କୌଣସି ଗୀତ ଦବା ପାଇଁ ଟ୍ରାଏ କରିଛନ୍ତି, କମ୍ପୋଜ କରିଛନ୍ତି କି ଏମିତି ଗୁଣଗୁଣୁ?
ନା, ଗୀତ ମୁଁ ଲେଖେନି, ମୁଁ ପୋଏଟ୍ରିଜ ହିଁ ଲେଖିଛି। One liner, two liner, four liner or paragraph, 2-3 pages.
ମନେ ଅଛି କିଛି? One, two line?
ମନେ
ଠିକ ଅଛି, ଆରାମସେ ମନେ ପକାନ୍ତୁ। ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ
କଥା ହେଇଯିବା।
ଦୁର୍ଗା ଭାଇ ଅଛନ୍ତି। Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ ସାର୍?
ହ୍ୟାଲୋ।
ଆଜ୍ଞା, କଣ ପ୍ରଶ୍ନ?
ଆପଣ ହଁ, ଟିଭିର ଭଲ୍ୟୁମ ମ୍ୟୁଟ କରିଦିଅନ୍ତୁ, ତାହେଲେ ଭଲସେ କଥା ହେଇପାରିବେ।
ଆପଣ ଟିଭିରୁ ଶୁଣନ୍ତୁ ନାହିଁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ବୋଧହୁଏ ଫୋନ ଲାଇନ କଟି ଯାଇଛି।
ଓକେ, ପ୍ରେମ ଅଛନ୍ତି ଆମ ସହିତ ଢେଙ୍କାନାଳରୁ। Good morning.
ଏଠି ବି ପ୍ରେମ।
ଏଠି ବି ପ୍ରେମର କଥା ଥିଲା, କିନ୍ତୁ କବିତା କିଛି ମନେ ପଡିଲା?
ପ୍ରେମର କଥା ଥିଲା।
ମୁଁ ଆକ୍ଚୁଆଲି ମୋ ଧ୍ୟାନଟା ସେଇଠି ଥିଲା, ଦୁର୍ଗା ଓ ପ୍ରେମ ପାଖରେ।
ଓକେ, ଓଡ଼ିଶାର କେତେଟା ହଲରୁ ରିଲିଜ ହଉଛି ଆପଣଙ୍କ film?
I am not sure about କେତେଟା ହଲରେ ହଉଛି, କିନ୍ତୁ ପ୍ରାୟ ସବୁ ହଲରେ ହିଁ ହଉଛି।
ପ୍ରାୟ ସବୁ ହଲରେ ହଉଛି। ଆଣ୍ଡ ପୁଣି ଥରେ ସେମ୍ ଯୋଡ଼ିକୁ ରିପିଟ୍ କରୁଛନ୍ତି ଆଣ୍ଡ ଦର୍ଶକ ଗୋଟେ ନୂଆ କ୍ୟାନଭାସରେ ନୂଆ ଫିଲ୍ମ ଦେଖୁଛନ୍ତି ଏବଂ ଟିକେ ଜନର ଟିକେ ଅଲଗା ଦିଆଯାଇଛି। ସେଥିରେ ଯୋଉଭଳି ରଖାଯାଇଥିଲା, ଆପଣ ସ୍କୁଟର ଚଲାଉଥିଲେ, ଆପଣ ମସ୍ତି ମଜାକ କରୁଥିଲେ, କିନ୍ତୁ ଏଠି ଟିକେ ଦେଖାଯାଉଛି ଆପଣ ଟିକେ ସ୍ୟାଡ ମୁଡରେ କେତେବେଳେ ଅଛନ୍ତି, କେତେବେଳେ ରୋମାଣ୍ଟିକ
ମୁଁ କହିଲି ନା, Nitya is contradictory. She is very moody. ଏବେ ହସୁଛି, ଏବେ କାନ୍ଦୁଛି। Sometimes she is all intelligent, ଆଉ କେବେ she wants to be stupid. She is very childish. Sometimes she is very mature, ଗୋଟେ ବହୁତ ହି mature ଝିଅ, ଆଉ କେବେ ଗୋଟେ ପାଗଳାମି କରିଦେବ କିଛି। ତ she is contradicting herself every time, every day.
Supriya is all about that?
Yes. I really relate to Nitya because sometimes I want to be all girly girl, all classy, and sometimes I want to be a tomboy. Sometimes I'm very intelligent and ମୁଁ କେବେ କେବେ ବହୁତ stupid activities କରିଦିଏ, ମୁଁ ବହୁତ stupid ହେଇଯାଏ। କେବେ କେବେ ବହୁତ mature ହେଇକି କଥାବାର୍ତ୍ତା କରିଦିଏ, କେବେ କେବେ ପାଗଳାମି କରିଦିଏ। ତ Nitya and Supriya somewhere similar.
Jagannath Ghosh sir ଅଛନ୍ତି। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ।
ଭାଇ ନମସ୍କାର, ଗୁଡ ମର୍ଣ୍ଣିଂ।
Good morning.
Good morning.
ଆଜ୍ଞା।
ଆଉ ସୁପ୍ରିୟା, ଗୁଡ ମର୍ଣ୍ଣିଂ।
ଗୋଟିଏ ଗୁଡ ମର୍ଣ୍ଣିଂ କହିଲେ ସମସ୍ତଙ୍କୁ ହେଇଯାଉଛି ଭାଇ। ପ୍ରଶ୍ନ କଣ?
ଟୋଟାଲି କହିବାକୁ ପଡିବ ନା।
ପ୍ରଶ୍ନ କଣ?
ପ୍ରଶ୍ନ ସୁପ୍ରିୟାଙ୍କ ପାଇଁ ଅଛି।
ଓବିୟସଲି ତାଙ୍କ ପାଇଁ ହିଁ ଥିବ।
ଯେ ଅନଲି ପ୍ୟାରରେ ମାନେ ତାଙ୍କର ଯୋଉ ମୁଁ ତାଙ୍କ ଫାଷ୍ଟ ଗୋଟେ ଫିଲ୍ମ ଦେଖିଥିଲି ସାରଙ୍ଗର, ତ ତାଙ୍କର ଆକ୍ଟିଂ, ମାନେ ଆକ୍ଟିଂଟା ବହୁତ ବଢିଆ ଲାଗୁଥିଲା। ତ ଓନ୍ଲି ପ୍ୟାରରେ ତାଙ୍କର ଏମିତି ମାନେ କଣ ଖାସ ଅଛି ଯୋଉଟା କି ସମସ୍ତଙ୍କୁ ଆଟ୍ରାକ୍ସନ କରିବ?
ଓନ୍ଲି ପ୍ୟାରରେ ବହୁତ କିଛି ଖାସ ଅଛି, ସ୍ପେଶାଲି ଦ ଷ୍ଟୋରି ଲାଇନ୍। ବହୁତ ସୁନ୍ଦର ଷ୍ଟୋରି ଲାଇନ୍ ହେଇଛି, ବହୁତ ଅନଏକ୍ସପେକ୍ଟେଡ ଷ୍ଟୋରି ଲାଇନ୍। ତ ମୁଁ ଟିକେ କିଛି ରିଭିଲ୍ କରିବି କି ମତେ ଗୋଟେ ଡିଜିଜ୍ ଅଛି ଫିଲ୍ମରେ। ସେ କ'ଣ ଡିଜିଜ୍, ତାକୁ ନେଇକି କ'ଣ ଆଗକୁ ଷ୍ଟୋରି ଯାଉଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ମୁଁ କହିଲି ଷ୍ଟାର୍ଟିଂରେ ବି କି ନୂଆ ବର୍ଷରେ ଆମେ ଗୋଟେ ନୂଆ ଏକ୍ଜାମ୍ପଲ ସେଟ୍ କରୁଛୁ। ଧୀରେ ଧୀରେ ଆମେ ମାନେ ମିଶିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଡେଭଲପ୍ ଆଉ ଇମ୍ପ୍ରୁଭ କରିବାକୁ ନୂଆ ଆଉ ଭଲ ଷ୍ଟୋରି ଲାଇନ୍, ଆମେ ବହୁତ ଗୁଡ଼ାଏ ନୂଆ ଟେକ୍ନୋଲୋଜିଜ୍ ବି ୟୁଜ୍ କରିଛୁ। ତ ପ୍ଲିଜ୍ ଦେଖିବାକୁ ଯାଆନ୍ତୁ।
ନିଶ୍ଚୟ ଦେଖିବା ପାଇଁ ଯିବେ। ଆଣ୍ଡ ଆମେ ଦେଖିଲୁ ଗୋଟେ ଗୀତରେ ବାବୁଶାନଙ୍କର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, ଯୋଉଟା କି ବଚ୍ଚା ପାର୍ଟି।
ଛୋଟ ଛୋଟ, ଆରେ they are so lively, they are so intelligent. ମାନେ ମୁଁ ଆଉ ବାବୁଶାନ, ତାପସ ସାର୍, ଆମମାନଙ୍କୁ ମାନେ ମେହନତ କରିବାକୁ ପଡୁଥିଲା to match that energy level. They are every time every time energetic, man.
ତାଙ୍କ energy ସହିତ।
I'm like, aunty ମାନଙ୍କୁ, ଆଣ୍ଟି ମାନେ ତାଙ୍କୁ କଣ ଖୁଆଉଛ ତାଙ୍କୁ? Like every time, day, morning, night, ସବୁବେଳେ ମେକଅପ୍ ହେଇକି ଏକଦମ full energetic, and ଇଏ ଲାଇକ୍ ଟିକେ କରିସାରିଲା ପରେ, ଆରେ ସାର୍, ଆଉ ହେଇପାରିବନି। And they all are like very କୁଦୁଥିବେ, ନାଚୁଥିବେ, ଡାନ୍ସ କରୁଥିବେ, ଭେରି ମସ୍ତିଖୋର। ତାଙ୍କ ମାନଙ୍କ ସାଙ୍ଗରେ ଆମେ ବହୁତ ମସ୍ତି କରିଛୁ। ତାଙ୍କର ଆଉ ବାବୁଶାନଙ୍କର ଯୋଉ ଫ୍ରେଣ୍ଡସିପ ଅଛି, ବଣ୍ଡିଙ୍ଗ ଅଛି, that is very emotional, very beautiful.
क्या बात!
And ସେଟା ପର୍ସନାଲି ଯେତେବେଳେ ଅଫ୍ କ୍ୟାମେରା ବି ଆପଣ ମାନେ ଧମାଲ ଚକ୍ରି ମଚେଇଛନ୍ତି।
Off camera ବି ଆମେ ବହୁତ ଧମାଲ।
ସୋ ଆପଣ ଯେତେବେଳେ କହିଲେ କି ଆପଣଙ୍କ ପାଖେ ବହୁତ କାହାଣୀ ଅଛି, ଆପଣ ଫିଲ୍ମ ତିଆରି କରିବାକୁ ଚାହୁଁଛନ୍ତି, ସୋ ୟଙ୍ଗଷ୍ଟର ଯେହେତୁ ଆଜିକାଲି ତ ୟୁଟ୍ୟୁବର ଜମାନା, ସୋ ଆପଣଙ୍କୁ କେବେ ଲାଗିନି କି ଛୋଟ ଛୋଟ କାହାଣୀ ଉପରେ ମୁଁ short movies, short ଷ୍ଟୋରିଜ କରିକି ଛାଡ଼ିବି?
ହଁ। Short movies, documentaries, ହଁ।
ନା, ଯେହେତୁ ଫିଲ୍ମ ଇନଷ୍ଟିଚ୍ୟୁଟରେ ପଢୁଛନ୍ତି ଆଣ୍ଡ ଏଗୁଡ଼ା କିଛି ପ୍ଲାନିଂସ୍ ରଖିଛନ୍ତି ଆଗକୁ?
ହଁ, ଆମକୁ ଏମିତି ପ୍ରୋଜେକ୍ଟସ୍ ବି ମିଳେ। ମୁଁ କେତେଟି ଛୋଟ ଛୋଟ ଡକ୍ୟୁମେଣ୍ଟାରିଜ ବନେଇଛି, ମୁଁ ସର୍ଟ ଫିଲ୍ମସ୍ ବି ବନେଇଛି, ବଟ୍ ତାକୁ ୟୁଟ୍ୟୁବରେ ପ୍ରେଜେଣ୍ଟ କରିନି। ସେଇଟା ପ୍ରୋଜେକ୍ଟ ଲ୍ୟାବ୍ ଯାଏଁ ସୀମିତ ରହିଯାଏ। But I am looking forward କି ମୁଁ ଏମିତି ସର୍ଟ ମୁଭିଜ୍ ଯେମିତି କହିଲେ ବହୁତ ସାରା ବନେଇବି, ଚେଷ୍ଟା କରିବି।
ସୋ ଯେତେବେଳେ ସୁଟ୍ରେ ଥିଲେ, ସେତେବେଳେ ତାପସ ଭାଇଙ୍କୁ ଏଗୁଡିକ ଆପଣଙ୍କ କାହାଣୀ, ଆପଣଙ୍କ ଫିଲ୍ମ ମେକିଂ ଏସବୁ ସେୟାର କରୁଥିଲେ?
ଏସବୁ ସେୟାର କରୁଥିଲେ?
ନା, ଏଇଥିପାଇଁ ତ ଏମିତି ଆରାମସେ ବସିକି ସମୟ ହେଇନି। ଆମେ ତ ବେଶୀ ଆମରି ରିଡିଂ ଆଉ ସ୍କ୍ରିପ୍ଟ ବିଷୟରେ ଡିସ୍କସ୍ କରୁ, କିନ୍ତୁ ସେ ଜାଣିଛନ୍ତି ବହୁତ ଭଲ ଭାବେ କି ମୋର ବହୁତ ଇଚ୍ଛା। ମୁଁ ଗୋଟେ ଇନସିଡେଣ୍ଟ ସେୟାର କରିବି।
ସିଓର।
ଗୋଟେ ସିନ୍ ଥିଲା ଯୋଉଥିରେ ଅନିଶା ଦିଦି ଅଛନ୍ତି ଏଇ ଫିଲ୍ମରେ।
ହୁଁ ହୁଁ
ତ ତାଙ୍କ ସାଙ୍ଗରେ ମୋର ଗୋଟେ ସିନ୍ ଥିଲା, ତ ତାଙ୍କର ଗୋଟେ କ୍ଲୋଜ୍ ସଟ୍ ଯାଉଥିଲା, ତାଙ୍କୁ କିଛି ଗୋଟେ କହିବାର ଥିଲା। ତ ତାପସ ସାର୍ ଏଠି ଛିଡା ହେଇଛନ୍ତି and he is trying to explain କି ଏମିତି ଏମିତି କରିବୁ। ତ ସେ କରିକି ଏମିତି ମାନେ କରିବାକୁ ଚେଷ୍ଟା କରୁଥିଲେ। ତ ମୁଁ ସେଠି ଛିଡା ହେଇକି, ଆଚ୍ଛା, ଆକୁ ଟିକେ ନା ଏମିତି କର, ଟିକେ ସେମିତି କର, ଆଉ ସମସ୍ତେ ଅନଉଛନ୍ତି। ତାପରେ ତାପସ ସାର୍, ମୁଁ ଏଠି ଛିଡା ହେଇଛି ମା।
କୋଉଟା ବେଶୀ ପସନ୍ଦ କରିବେ?
ଦିଟାକ, ବଟ୍ ବେଶୀ ଅଭିନେତ୍ରୀ ସୁପ୍ରିୟା।
ବେଶୀ ଅଭିନେତ୍ରୀକୁ। ଓକେ, ଅଭିନେତ୍ରୀ ହେବା ପାଇଁ କଣ କଣ ଟ୍ୟାଲେଣ୍ଟ ଆପଣ ଭାବୁଛନ୍ତି କି ଅନ୍ୟମାନଙ୍କ ଭିତରେ ବି ରହିବା ଦରକାର? ନାଉ ଡେଜ୍ ଦେଖିବାକୁ ମିଳୁଛି ଆମ ଓଡ଼ିଆ ଝିଅମାନେ ବହୁତ ସାରା କାମ କରୁଛନ୍ତି। ଗୋଟେ ସମୟ ଥିଲା ଯେତେବେଳେ କି ବେଙ୍ଗଲୀ ଆକ୍ଟ୍ରେସ୍ ମାନେ ଏ ସ୍ଥାନ ନେଇ ସାରିଥିଲେ।
ବହୁତ ଭଲ ଲାଗେ ଏଇ କଥାଟା ଶୁଣିବା ପାଇଁ। ଆଗରୁ ମଝିରେ ଗୋଟେ ଏରା ହେଇଯାଇଥିଲା ଯେତେବେଳେ ବେଙ୍ଗଲୀ ଗର୍ଲସ ଆସିକି ବହୁତ କରୁଥିଲେ। ତ I am very happy ଆଉ ପ୍ରାଉଡ ଫିଲ୍ କରେ କି ଓଡ଼ିଆ ଗର୍ଲସ ମାନେ ଗୋଟେ ଷ୍ଟାଣ୍ଡ ନେଲେ କି କାହିଁକି ବଙ୍ଗାଳୀ ଝିଅମାନେ ଆସିକି କରିବେ, ଆମେ ବି କରିପାରିବୁ। This is our state, our industry.
क्या बात है!
ତ ଗୋଟେ ଆକ୍ଟର ଆକ୍ଟ୍ରେସ୍ ହବା ପାଇଁ ଡେଫିନେଟଲି ଆକ୍ଟିଂ ରହିବା ଦରକାର, କାହିଁକି ନା ଷ୍ଟାରଡମ୍ ଯେତିକି ଜଲ୍ଦି ମିଳିପାରିବ ସେତିକି ଜଲ୍ଦି ଖସି ବି ଯାଇପାରିବ।
ପଳେଇବ।
ଆଉ ସେ ଷ୍ଟାରଡମ୍ଟା ଯୋଉ ଜଲ୍ଦି ଖସିବାର କାରଣ ହଉଛି ଯଦି ଗୋଟେ ଜିନିଷ ଲୁକ୍ସ ଉପରେ ବେସ୍ଡ ଅଛି। ଏଇଟା ଗୋଟେ ଅଡିଏନ୍ସକୁ କ୍ୟାଚ୍ କରିକି ରଖିପାରିବ, ବାନ୍ଧିକି ରଖିପାରିବ ଗୋଟେ ସମୟ ପାଇଁ। କିନ୍ତୁ ଯଦି ଆପଣ ଗୋଟେ ଫେଣ୍ଟାଷ୍ଟିକ୍ ଆକ୍ଟର ଆକ୍ଟ୍ରେସ୍, ତ ସେଇଟା ଗୋଟେ ବହୁତ ଲମ୍ବା ସମୟ ପାଇଁ ଯିବ। ଆପଣ କେବଳ ସୁପ୍ରିୟା ନାୟକ ନାଁରେ ଚିହ୍ନା ହେଇପାରିବେନି କି ଫର ଏକ୍ସାମ୍ପଲ ଅର୍ଚିତା ସାହୁ କି ବର୍ଷା ପ୍ରିୟଦର୍ଶିନୀ ନୁହଁ। ଆପଣ ଗୋଟେ ଗୋଟେ ଫିଲ୍ମରେ ଗୋଟେ ଗୋଟେ କ୍ୟାରେକ୍ଟର ହିସାବରେ ଚିହ୍ନା ହେଇପାରିବେ। That is a very good sight of a very good actor.
Okay, ଆପଣ ପଢାପଢି ବାହାରେ କରୁଛନ୍ତି?
ହଁ।
ପଞ୍ଜାବରେ। ସୋ ପଞ୍ଜାବୀ ଫିଲ୍ମସ୍ ପାଇଁ କିଛି
ଅଫର ଆସିଛି?
ହଁ, ଆସିଛି।
କରିଛନ୍ତି?
ମତେ ହରିୟାଣଭି ଫିଲ୍ମସ୍ ଆଉ ପଞ୍ଜାବୀ ଫିଲ୍ମସ୍ ପାଇଁ ଅଫର ଆସିଛି, ବଟ୍ ମୁଁ ସମୟ ଦେଇପାରିଲିନି।
ଓକେ।
ମତେ ଯେତେବେଳେ ବି ସମୟ ମିଳେ ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଟାଇମ୍ ଦେଇଦିଏ, ବଟ୍ ମୁଁ ସମୟ ଦେଇପାରିଲିନି କାହିଁକି ମୁଁ ପଢୁଛି ବି, ମୋର ସେଠି ମ୍ୟାକ୍ସିମମ୍ ଟାଇମ୍ ପଳାଏ। ଆଉ
ବଟ୍ ଲାଗୁନି କି ଓଡ଼ିଆ ଝିଅ ଯଦି ସେଇଠି କାମ କରିବେ, ମୋ ଇଣ୍ଡଷ୍ଟ୍ରିକୁ ଆହୁରି ବହୁତ ଲୋକ ଜାଣିପାରିବେ?
ହଁ, ମୁଁ ସେଇଟା ଭାବିଲି, ବଟ୍ ସମୱେର୍ ଅର୍ ଦି ମତେ ସବୁବେଳେ ଏମିତି ଲାଗେ, ମୁଁ କହିବି ଲଭ୍ ପାଇଁ କୁଛ ବି କରେଗା was not the first offer I got. ବହୁତ କିଛି ତା ପୂର୍ବରୁ ବି ମତେ ଅଫର୍ସ ମିଳିଛି, but I am always seeking for the right opportunity. ତ ପଞ୍ଜାବୀ ଫିଲ୍ମସରେ ଜଲ୍ଦବାଜିରେ ମୁଁ କିଛି ବି କରିବାକୁ ଚାହୁଁନି। I am waiting for that particular best opportunity.
Okay, ସେଇ ଅପରଚ୍ୟୁନିଟିକୁ ଅପେକ୍ଷା କରୁଛନ୍ତି।
ଆଚ୍ଛା, ଯେତେବେଳେ କଲେଜ ଯାଆନ୍ତି ସେତେବେଳେ କୁହନ୍ତି I am actress?
ନା, ମୋ ଫ୍ରେଣ୍ଡସ୍ ମାନେ ଉଲ୍ଟା କୁହନ୍ତି, ତୁ ଗୋଟେ actor, as if I said କି ମତେ ଗର୍ଲି ଗର୍ଲ ନୁହଁ, ମୁଁ ଜମା ବି କିଛି ବି କରେନି, ଆଜ୍ ଇନ୍ ମୁଁ ଚୁଟି ବି ପ୍ରାୟ ଟାଇମ୍ ଏମିତି ଜଷ୍ଟ ବାନ୍ଧି ଦିଏ କି ହଁ, ଏନିଥିଙ୍ଗ।
ତ ସେମାନେ ଓଲଟା କହୁଥିବେ, ତୁ ହିରୋଇନ କେମିତି ହେଲୁ?
ହଁ, ସେମାନେ ଉଲ୍ଟା କୁହନ୍ତି, ଆରେ ତୁ ହିରୋଇନ कैसे हुई है, ତୁ ହିରୋଇନ କେମିତି ହେଲୁ, କିଛି ତୋର କ୍ୟାରେକ୍ଟରିଷ୍ଟିକ୍ସ ନାହିଁ ହିରୋଇନ ହବାର। ମୋ ମାମା ସେୟା କୁହେ, ଏଇଟା ମୋ ଝିଅ।
ପୂଜା ଅଛନ୍ତି ଖୋର୍ଦ୍ଧାରେ। Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ ପୂଜା?
ମୁଁ ସୁପ୍ରିୟା ମ୍ୟାମଙ୍କ ସହ କଥା ହେବାକୁ ଚାହୁଁଛି ଏବଂ ପଚାରିବାକୁ ଚାହୁଁଛି, ଯଦି ଏପଟରୁ ଆସିବ ଅନୁଭବ ସାରଙ୍କ ସହିତ ଫିଲ୍ମ କରିବାକୁ ଏବଂ ଏପଟେ ଆସିବ ବାବୁସାନ ସାରଙ୍କ ସହିତ ଫିଲ୍ମ କରିବାକୁ, ସେ କାହାର ଫିଲ୍ମ କରିବାକୁ ଚାହିଁବେ?
କଣ କହିଲେ?
ଗୋଟେ ପଟେ ଅନୁଭବ ସାର୍, ଗୋଟେ ପଟେ ବାବୁସାନ ସାର୍, କାହା ସହିତ ଫିଲ୍ମ କରିବେ?
ଏଇଟା କେତେ ଟଫ୍ ୟାର। ତାହେଲେ ମୁଁ ଷ୍ଟୋରି ଉପରେ ଡିସିଜନଟା ନେବି।
ଡିରେକ୍ଟର।
ଡିରେକ୍ଟର ସାର୍, ଡିରେକ୍ଟର କିଏ ଅଛନ୍ତି, ଷ୍ଟୋରି କିଏ ଅଛନ୍ତି, ମୁଁ ସେଇଟା ହିସାବରେ।
Character, of course.
Of course, that's
Thank you.
Thank you Puja, ଭଲ ପ୍ରଶ୍ନଟେ କରିଥିଲେ। ଏବଂ କେପି ଅଛନ୍ତି ଲକ୍ଷ୍ନୌରୁ। Good morning.
ଏ ତମେ କଲ୍ କରିଦେଇଛ କି?
ସେୟା ଭାବ। ବହୁତ ଦିନ ପରେ ଫୋନ କଲେ ସାର୍।
ହଁ, ନମସ୍କାର।
ନମସ୍କାର, ବହୁତ ଦିନ ପରେ ଫୋନ କଲେ ଆପଣ।
ଆଜ୍ଞା, ଆପଣଙ୍କୁ ବି ନୂତନ ବର୍ଷର ଅଭିନନ୍ଦନ ନ୍ୟୁଜ୍
ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ।
ପଚାରନ୍ତୁ।
ମୁଁ କହୁଥିଲି କି ମ୍ୟାଡମଙ୍କୁ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲେ, ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି, ତାଙ୍କର ପ୍ରେରଣା କିଏ ଥିଲେ ଆଉ ତାଙ୍କ ଫାର୍ଷ୍ଟ ପ୍ରଡ୍ୟୁସର କିଏ ଥିଲେ, ତାଙ୍କୁ ମିଟ୍ କରିଥିଲେ?
ପ୍ରେରଣା, ଇନ୍ସପିରେସନ, ଫିଲ୍ମ ଲାଇନକୁ ଆସିବା ପାଇଁ।
ଆସିବା ପାଇଁ ଇନ୍ସପିରେସନ କୋଉଠୁ ପାଇଲେ? Like, ଯେମିତି କହିଲେ
ମୁଁ ଟିକେ ଏବେ ଲିଟରାଲି ସେ ଯେତେବେଳେ ଇମୋସନାଲ, ମାନେ ମୁଁ ଟିକେ ଇମୋସନାଲ ହେଇସାରିଛି। ମୁଁ ଗୋଟେ ଫିଲ୍ମ ଦେଖିଥିଲି ସିଲସିଲା, which is still my favorite film. ଆଉ ରେଖା ମ୍ୟାମଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍।
ଏଇ ତ ହଉଛି ଆକ୍ଟ୍ରେସଙ୍କର ଦୁନିଆ ଯେ କି ଫଟାଫଟ କାନ୍ଦି ପାରନ୍ତି, ଫଟାଫଟ ହସେଇ ପାରନ୍ତି। ଆଣ୍ଡ ସୋ ସୁପ୍ରିୟା, ଏଠି ମାହୋଲଟା ପୁରାପୁରି ଇମୋସନାଲ ହେଇସାରିଛି ଆଣ୍ଡ ମୁଁ ଚାହିଁବି ଯଦି ଏ ମାହୋଲକୁ ଟିକେ କୁଲ କରିବା, ଟିକେ ଏନର୍ଜେଟିକ କରିବା ପାଇଁ ଆମେ
बट ये खुशी के आंसू हैं।
I am very sorry, but I would like to answer your question.
Sure. But ମାନେ ଏଇ ଯୋଉ ଇମୋସନ ମାନେ ତାଙ୍କ ଆକ୍ଟିଂ ଦେଖିକି ଆପଣ ଏତେ ବିମୋହିତ ହେଇଥିଲେ और ଲାଇଫ ଲାଗିଲା ମତେ ବି ଏମିତି ଗୋଟେ ଦିନ
ହଁ, ସେମିତି ହିଁ ଲାଗିଲା କି ମତେ ସେମିତି ହବାର ଅଛି। I want to be Rekha and I am a very huge fan of Mahasweta Rai.
ଆଚ୍ଛା।
They are the legends. Mahasweta Rai is a legend of Odia industry and Rekha ma'am is a legend of Bollywood.
Bollywood.
What I see, I want to be there. I have felt what kind of the lifestyle she has, the way she presents herself on screen. She is just epitome of acting and beauty and grace, and I want to be there.
क्या बात है!
Sure. So like ଗୋଟେ ଥାଏ ନା ଲାଇଫରେ ମୁଁ ଏଇଟା କରିବି, ସେ କରିବାର ଯୋଉ ଏନଜାଇଟି ମନରେ ଥାଏ, ତ ସେଇଟା ବେଳେ ବେଳେ ଲୁହ ଆକାରରେ ବି ପଳେଇ ଆସେ।
ସୋ ଆପଣଙ୍କ ଇନ୍ସପିରେସନ ସେଠୁ ଆଣ୍ଡ ଘରୁ ପ୍ରେରଣା କିଏ ଦେଇଥିଲେ?
ମୋ ମାମା।
ମାମା।
ମୋ ଅଜା ଆଉ ମାମୁଁ ଅଛନ୍ତି ଆକ୍ଟର, ମାନେ ଥିଏଟର ଆର୍ଟିଷ୍ଟ।
Theatre actor.
But ମୋ ମାମା ସବୁବେଳେ ବହୁତ ମତେ ଏନକରେଜ କରିଛନ୍ତି କି
ବ୍ୟୁଟି ପାଜେଣ୍ଟ କୁ ତ ସିଏ ହିଁ ଯିବା ପାଇଁ କହିଥିଲେ।
ବଟ୍ ମତେ ବ୍ୟୁଟି ଉପରେ ମୋ ମାଉସୀ ବହୁତ ଧ୍ୟାନ ଦିଅନ୍ତି। ଆଜ୍ I shed, looks ଉପରେ, ଆରେ ଟିକେ ମୋଟା ହେଇଯାଇଛୁ, ଆରେ ଏମିତି କଣ କପଡ଼ା ପିନ୍ଧୁଛୁ, ତ ସିଏ ଟିକେ ଏଇ ଜିନିଷ ଜଗାନ୍ତି। But my mama, she is also very style conscious, because ମୁଁ କିଛି ଧ୍ୟାନ ଦିଏନି ମୁଁ କେମିତି ପିନ୍ଧିଛି, କଣ ଦେଖାଯାଉଛି, ତ ସେମାନେ ବେଶୀ ଧ୍ୟାନ ଦିଅନ୍ତି। ମୋ ମାମା ସ୍ପେଶାଲି ବହୁତ ଏନକରେଜ କରିଛନ୍ତି ମତେ ଆକ୍ଟିଂ କରିବା ପାଇଁ, because she somewhere saw the love for art, culture and cinema I have. So she said କି ତୁ ଆଉ କିଛି କରନା, ତୁ ଏଇଟା ହିଁ ବହୁତ ଭଲସେ କରିପାରିବୁ।
ସୁପ୍ରିୟା, ଏମିତି ଦେଖିବାକୁ ଗଲେ ଆପଣଙ୍କ ଚାଇଲ୍ଡହୁଡ କୋଉଠି ବିତିଛି?
ଗୁଜରାଟରେ।
ଗୁଜରାଟରେ। ଆଣ୍ଡ ସୋ ଗୁଜରାତି ଲାଙ୍ଗୁଏଜ ବି ଆପଣ ବହୁତ
ବହୁତ ଭଲସେ ଆସେ ମତେ ଗୁଜରାତି।
ସୋ କେમ છો? ମଜାમાં છો?
અરે, હું એકદમ મજામાં છું, તમે કેમ છો?
আমি ভালো আছো।
ভালো ଅଛ। ତମେ ଏଇଟା କୋଉ ଲାଙ୍ଗୁଏଜ କହିଲ? ସୋ ଗୁଜରାଟରେ ଆପଣଙ୍କର ଚାଇଲ୍ଡହୁଡ ବିତିଛି। ଓଡ଼ିଶାର କୋଉ ଜିଲ୍ଲାରୁ ଆପଣ ବିଲଙ୍ଗ କରନ୍ତି?
ଜଗତସିଂହପୁର।
ଜଗତସିଂହପୁର, ଓକେ। ସେଇ ମାଟି ପାଇଁ କିଛି କରିବାର ସ୍ୱପ୍ନ ନା ଗୁଜରାଟ ପାଇଁ କିଛି କରିବାର ସ୍ୱପ୍ନ और ବଲିଉଡ କୁ ସ୍ୱପ୍ନ ଦେଖିଲେଣି?
ବଲିଉଡ ଯଦି ମୁଁ କୋଉ ଜିନିଷ ପାଇଁ କରିବି, ସେଇ ପାଇଁଟା କିଛି ତ କରିବାକୁ ପଡିବ ନା। ତ I would definitely represent. ମୁଁ ଯିବି ବଲିଉଡରେ, ମତେ ଯଦି ଅଫର ମିଳେ ମୁଁ କାମ କରିବି। ଯୋଉଟା ବଡ ବଡ ଯେତିକି ଅପରଚୁନିଟିଜ ମୁଁ କେବେ ବି ମିସ୍ କରିବିନି, because ଝିଅ ମୁଁ ଓଡ଼ିଆ ସବୁଠୁ ବଢିଆ। ସେ ଓଡ଼ିଆ ଛାପଟା ମତେ ଛାଡିବାର ଅଛି ମୁଁ ଯୋଉଠି ବି ଯାଏ। So be it Bollywood, be it Punjabi industry, be it South industry, Gujarati industry, any way possible, ମୁଁ ଜଗତସିଂହପୁରର ଝିଅ, ମୁଁ ଓଡ଼ିଶାର ଝିଅ, ମୁଁ ସେଇଟା ପ୍ରୁଫ୍ କରିକି ଦେଖେଇବି।
Gujarati
ଭାଇ ଭଉଣୀ କେତେ ଜଣ ଆପଣ?
ମୋର ଗୋଟେ ଭାଇ ଅଛି।
ଆଚ୍ଛା, ସେ ବି ଆକ୍ଟିଂ କରନ୍ତି?
ନା।
ଦି ଜଣ ଭିତରେ ଯେତେବେଳେ ଏକା ସମୟରେ ଥାଆନ୍ତି, ବାଡିଆ ପିଟା ହୁଅନ୍ତି?
ବହୁତ ବହୁତ। ମୋ ମମ୍ମା ମାନେ ହଇରାଣ ହେଇଯାନ୍ତି, ମୋ ମାଉସୀ ଆଉ ମମ୍ମା ବହୁତ ହଇରାଣ ହେଇଯାନ୍ତି।
ପୁରା ଚୁଟି ଟଣାଟଣି?
ଆରେ ସେତିକି ନୁହଁ, ହାତରେ ଯାହା ଆସିଲା ଉଠେଇକି ଫୋପାଡ଼, ଲାଇକ୍ ଲିଟରାଲି। ମାନେ ମୋର ଗୋଟେ 2 ଇୟର କଜନ ବି ଅଛି ଆରୋହୀ, ତ what C does କି ସିଏ ମଝିରେ ପଶିଯାଏ, ଆରେ ରୁକୋ ରୁକୋ, କରନା କରନା, ତ ଆମେ ତାକୁ ବି ଉଠେଇକି ଫୋପାଡ଼ି ଦଉ।
ଆଚ୍ଛା, ଫିଲ୍ମ ଦେଖିକି କିଛି କମେଣ୍ଟସ ବାହାର, ବେକାର ଦେଖା ଯାଉଛୁ, ମୁଁ ଯିବିନି ତ ଦେଖିବା ପାଇଁ?
ମୋ ଭାଇ ତ ସବୁବେଳେ କୁହେ, ହେ କଣ କୁଆଡେ ଗୋଟେ ଆସିଛି ଉଠିକି, but secretly he admires me. ସେ ମତେ ଏକଦମ ଯେତେବେଳେ ସିରିୟସ ହେଇଯାଇଥିବ, ଆଚ୍ଛା ଦିଦି ଏଇଟା ଭଲ ଲାଗୁଛି, କିନ୍ତୁ ସେମିତି ହଁ ଜାମ କିଏ ଦେଖୁଛି ତ ଫିଲ୍ମ।
ସୋ ଆପଣ ଯେହେତୁ ୟଙ୍ଗଷ୍ଟର୍ସ, ଓଡ଼ିଆ ସିନେମା ଦେଖିବା ପାଇଁ ଆଜିକାଲି ୟଙ୍ଗଷ୍ଟର୍ସ ମାନେ ହଲକୁ ଆଉ ଯାଉନାହାନ୍ତି, ସୋ ଆପଣଙ୍କୁ ଲାଗୁଛି ଏ ଫିଲ୍ମ ୟଙ୍ଗଷ୍ଟର୍ସ ମାନଙ୍କୁ ବାଧ୍ୟ କରିବ ଯିବା ପାଇଁ?
ୟେସ୍, ମୁଁ ଷ୍ଟାର୍ଟିଂରୁ ବି କହୁଛି କି Only Pyaar is going to set an example. ଗୋଟେ ରେଭଲ୍ୟୁସନ ଆଣିବାକୁ ଚେଷ୍ଟା କରୁଛୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ୱିଥ୍ ମେନି ଥିଙ୍ଗସ୍। ତ ଯଦି ୟଙ୍ଗଷ୍ଟର୍ସ ମାନଙ୍କୁ ମୁଁ କହିବି କି if you don't like the taste of Odia industry, ଏଇ ଫିଲ୍ମଟା ଦେଖନ୍ତୁ, you definitely love it.
Okay, thank you very much and all the best. 12 ତାରିଖ ପାଇଁ ଆପଣଙ୍କ ଫିଲ୍ମ ବହୁତ ସାରା ବହୁତ ସାରା କଲେକ୍ସନ କରୁ ଆଣ୍ଡ ବହୁତ ହିଟ୍ ହଉ।
Thank you so much.
ଆଣ୍ଡ ଆପଣ ପଞ୍ଜାବୀ, ଗୁଜରାତି, ବେଙ୍ଗଲୀ, ଓଡ଼ିଆ, ବଲିଉଡ ସବୁଥିରେ କାମ କରନ୍ତୁ ଆଣ୍ଡ ଆମକୁ ଆଉଥରେ ଆଉଥରେ ବସନ୍ତୁ।
ସବୁଠି କାମ କରନ୍ତୁ।
Thank you so
Thank you very much.